ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଶୋକନଗରର ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଅଶୋକନଗର ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ବିଏମସି କର୍ତ୍ତୃପକ୍ଷ ମାନି ନିଅ, ମାନି ନିଅ, ମାନି।
ଆଉ ଯେତେ ଭୁବନେଶ୍ୱରରେ ଉଠା ଦୋକାନୀ ଅଛନ୍ତି, ଧୀରେ ଧୀରେ ଯେଉଁ ଏରିଆରେ ଭାଙ୍ଗିଲେଣି, ଉଠା ଦୋକାନୀଙ୍କ ହାତରେ ମେଳି ଆରମ୍ଭ ହେଲାଣି, ତା ବିରୁଦ୍ଧରେ ଗର୍ଜନ ରାଲି ହେବ। ସେଥିପାଇଁ ବିଏମସି ବିଡିଏ ଦାୟୀ ରହିବ।
ଭାଇ, ଇଆଡ଼େ ଅନା ଓ ଭାଇ।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଆରେ ଭେଣ୍ଡିଂ ଜୋନ୍ ଆଇନ ଅନୁସାରେ ଥଇଥାନ କରିବା ଆମର ଦାବି, ଭେଣ୍ଡିଂ ଜୋନ୍ ଆଇନକୁ ସମ୍ମାନ ଦିଅ। ପଦକ୍ଷେପ ମାନି ନିଅ। ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ବିଏମସି କମିଶନର ମାନି ନିଅ, ମାନି ନିଅ, ମାନି ନିଅ। ଉଠା ଦୋକାନୀମାନଙ୍କୁ କାହିଁକି ଥଇଥାନ କରୁନ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଭେଣ୍ଡିଂ ଜୋନ୍ ଆଳରେ ତମେ କାହିଁକି ଥଇଥାନ କରୁନ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। AICTU AITC ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭେଣ୍ଡିଂ ଜୋନ୍ ଥଇଥାନ କରିବା ଆମର ଦାବି।
ବାଳ ମିଳିବନି ତ ଆସୁଛ କାହିଁକି?
କୋଉ ଆଇନରେ ଲେଖା ଅଛି 8ଟା ଭିତରେ?
ଗୋଟେ ସ୍ଲୋଗାନ ଦିଅ। ହ୍ୟାଲୋ, ସ୍ଲୋଗାନଟା ଦିଅ।
ମାନି ନିଅ, ମାନିଲେ ଲଢ଼େଇ ହବ, ଲଢ଼େଇ ହବ।
କୋଉଠି ଘେରାଉ କଲେନି? କିଏ ଘେରାଉ କରିବାର ଅଛି?
କଣ କହିବେ, ବିଏମସି ଆଜି ଘେରାଉ କରୁଛନ୍ତି?
କୁହ, ଇଆଡ଼େ ଅନେଇକି ସବୁଆଡ଼ୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଅଶୋକନଗରରେ ନୋଟିସ୍ ନାହିଁ, ଖବର ନାହିଁ, କିଛି ନ ଜଣେଇକିରି 28 ଦୋକାନୀଙ୍କର ଠେଲା ଭାଙ୍ଗିଦେଲେ ଏବଂ ତାଙ୍କ ଜିନିଷକୁ ଚୋରେଇକି ନେଇଗଲେ। ଏବଂ କାଗଜ ଯେତେବେଳେ ଦେଖେଇଲୁ ଯେ ଆମ ପାଖରେ ଷ୍ଟେ ଅଛି, କହିଲେ ଏଇଟା କୋର୍ଟରେ ଦେଖା ଦେଖି ହେବା। ଇଏ ହେଉଛି ବିଏମସି ଅଜବ ନୀତି। କେଉଁଠି ଠେଲା ଭାଙ୍ଗି ଠେଲା ନେଇଯିବେ? ଆରେ, ବଡ଼ ଲୋକିଆଙ୍କୁ ଭାଙ୍ଗୁନା କାହିଁ? ତାଙ୍କ ବିରୁଦ୍ଧରେ ଆଇନ କରୁନା। ସାଧାରଣ ଗରିବ ଲୋକର ଠେଲା ଭାଙ୍ଗିବା, ତା ଜିନିଷ ଲୁଟ୍ ନେଇଯିବା। ତେଣୁ ତୁରନ୍ତ କେମିତି ତାଙ୍କର ଠେଲା ଯେଉଁ ଭାଙ୍ଗିଛ ତା କ୍ଷତିପୂରଣ ଦିଅ। ଠେଲା କ୍ଷତିପୂରଣ ଦେଲା ପର୍ଯ୍ୟନ୍ତ ସେ କେମିତି ବଞ୍ଚିବେ, ଠେଲା ପକେଇକିରି ଗୋଟେ ଗୋଟେ ଛୋଟ ଛୋଟ ଟେବୁଲ ପକେଇ ବଞ୍ଚିବେ, ତମେ ବ୍ୟବସ୍ଥା କର। ସେଇ ନିଷ୍ପତ୍ତି ନେବା ପାଇଁ ଆମେ ଆଜି ଆସିଛୁ। ମାନବ ଅଧିକାର କମିଶନକୁ ଦାବିପତ୍ର ଦେଇଥିଲୁ, ଆଜି ଏଠି ବିଏମସି କମିଶନକୁ ଦାବିପତ୍ର ଦେଉଛୁ। ଆର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ହେବ। ବିଏମସି ବିଡିଏ ସେଥିପାଇଁ ଦାୟୀ ରହିବେ।
ଅଶୋକନଗରରେ 28 ଜଣ ଉଠା ଦୋକାନୀଙ୍କୁ ଯେଭଳି ଭାବରେ ଥଇଥାନ କରିବା କଥା, ବିଏମ୍ସି ତାକୁ ଥଇଥାନ ନ କରିକିରି ସକାଳ 8ଟା ସମୟରେ ତାଙ୍କର ଦୋକାନକୁ ଭାଙ୍ଗିଦେବା ଏବଂ ତାଙ୍କର ଜିନିଷପତ୍ର ନେଇଯିବା ନିନ୍ଦନୀୟ ଘଟଣା। ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି ବିଏମ୍ସି କର୍ତ୍ତୃପକ୍ଷ କୌଣସି ପ୍ରକାର ଦୋକାନୀମାନଙ୍କର ଜିନିଷପତ୍ର ଭାଙ୍ଗି ପାରିବ ନାହିଁ। ଆଉ ଯଦି ନେଲା, ତାଙ୍କୁ ସିଜର ଲିଷ୍ଟ ଧରାଇବା କଥା, ସେମାନେ ପେନାଲିଟି ଦେଇକିରି ପାଇବା କଥା। କିନ୍ତୁ ମ୍ୟୁନିସିପାଲିଟି ସେ ଜିନିଷକୁ ନେଇ ବିକି ସାରିଲାଣି। ଆମେ ଖବର ପାଉଛୁ ଯେ ମ୍ୟୁନିସିପାଲିଟିର ଯେଉଁ ସ୍କ୍ୱାଡ଼ରେ ଯେଉଁ ଲୋକ ଯାଉଛନ୍ତି, ସେମାନେ କ'ଣ ଚୋର? ସେମାନେ ନିୟମ ମାନିକି ଚଳନ୍ତୁ। ସୁପ୍ରିମକୋର୍ଟ କହୁଛି ରାସ୍ତା କଡ଼ରେ ଦୋକାନୀମାନେ ବ୍ୟବସାୟ କରିପାରିବେ, ଯଦି ଟ୍ରାଫିକ୍ ଆଉ ଡ୍ରେନ୍କୁ ସେମାନେ ସିଜ୍ କରୁନଥିବେ, ଅବଷ୍ଟାକଲ୍ ନ କରୁଥିବେ, ସେମାନେ କରିପାରିବେ। ଏ ସୁପ୍ରିମକୋର୍ଟର ଅର୍ଡ଼ର। ମ୍ୟୁନିସିପାଲିଟି କମିଶନର କ'ଣ ସୁପ୍ରିମକୋର୍ଟ ଅର୍ଡ଼ରକୁ ମାନିବେନି? 21 ଧାରା ରହିଛି, ଜଣଙ୍କର ଜୀବନ ଜୀବିକାକୁ କୌଣସି ପ୍ରକାର ମାରି ଦିଆଯାଇପାରିବ ନାହିଁ। ଇଏ ବର୍ତ୍ତମାନ ମାସେ ହେଲାଣି। ଗତ ବର୍ଷ ଶ୍ରୀବିହାରରେ ମଧ୍ୟ 16ଟା ଦୋକାନୀଙ୍କର ଭାଙ୍ଗିଥିଲେ। ବିଡ଼ିଏ ଆଙ୍କୁ ଚିଠି ଲେଖିଛି ଥଇଥାନ କରିବା ପାଇଁ, ଏମାନେ କରୁନାହାନ୍ତି। ଇଏ ଯଦି ଥଇଥାନ ନ କରିପାରିବେ, ଆଙ୍କୁ ଅଧିକାର କିଏ ଦେଲା ଭାଙ୍ଗିବା ପାଇଁ? ବା ଯିଏ ଡିପାର୍ଟମେଣ୍ଟ ନାଁରେ ଆଳ ବୋଲୁଛନ୍ତି, ଯିଏ ଡିପାର୍ଟମେଣ୍ଟ କହୁଛି।
ଜିଏ ଡିପାର୍ଟମେଣ୍ଟ, ବିଡିଏ ଏବଂ ମ୍ୟୁନିସିପାଲିଟି ଗୋଟେ କୋଅର୍ଡିନେସନ୍ କମିଟି ଅଛି। ସେ କୋଅର୍ଡିନେସନ୍ କମିଟି କରୁଛି କ'ଣ? ଏବଂ କୋଅର୍ଡିନେସନ୍ କମିଟି ଆମକୁ ମିନିଟ୍ସ ଦେଇଛି। ଏ ମିନିଟ୍ରେ ଲେଖିଥିଲା ଯେ ଆପଣମାନଙ୍କ ସହିତ ଆଲୋଚନା କରିକି ଯାହା କରାଯିବ, ତାହା କରୁଛନ୍ତି କି? ଟାଉନ୍ ଭେଣ୍ଡିଂ ଜୋନ୍ ଭୁବନେଶ୍ୱରରେ ଗଠନ ହେଇଛି କି? ଯେଉଁ ବ୍ୟବସାୟୀମାନେ କରୁଛନ୍ତି, ତାଙ୍କୁ ମେମ୍ବର ରଖିଛନ୍ତି କି? ତେଣୁ ମ୍ୟୁନିସିପାଲିଟି ଭେଣ୍ଡର୍ସ ଆକ୍ଟ 2014କୁ ପୁରା ଉଲ୍ଲଂଘନ କରୁଛି। ଆମେ ସେଇଥିପାଇଁ କହୁଛୁ, ଏମାନେ ସୁପ୍ରିମକୋର୍ଟକୁ ସମ୍ମାନ ଦେଉନାହାନ୍ତି, ଆଇନକୁ ସମ୍ମାନ ଦେଉନାହାନ୍ତି ଏବଂ ଭାରତବର୍ଷ ସମ୍ବିଧାନକୁ ବି ସମ୍ମାନ ଦେଉନାହାନ୍ତି। ତେଣୁ ଆମେ ଆଜି ଆସିଛୁ ମ୍ୟୁନିସିପାଲିଟିକୁ ଆଉ ଥରେ ସ୍ମାରକପତ୍ର ଦେବା ପାଇଁ ଯେ ଜିନିଷପତ୍ର ଦିଅନ୍ତୁ, ନହେଲେ ଆଙ୍କ ନାଁରେ ଆମେ ହାଇକୋର୍ଟରେ କେସ୍ କରିବୁ, ଚୋର ନା କ୍ରିମିନାଲ କହିକି କେସ୍ କରିବୁ। ତେଣୁ ସେଇ ଅଛି, ତୁରନ୍ତ ଏମାନଙ୍କୁ ଥଇଥାନ କରାଯାଉ, ନଚେତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ଭାଇ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଅଶୋକନଗରରେ 28ଟି ଉଠା ଦୋକାନୀକି ସିଏ ଘରକୁ ଯିବା ବେଳେ, ଖାଇସାରିକି ଘରକୁ ଯିବା ପରେ ତାଙ୍କ କ୍ୟାବିନକୁ ଉଠାଯାଇଛି। ଏଠି ବିଏମସି ଷ୍ଟାଫ୍। ଏଠି ପ୍ରଶ୍ନ, ବିଏମସି କ'ଣ ଗରିବମାନଙ୍କ ଉପରେ ଜୁଲୁମ କରିବା ଶିଖିଛି? ଗରିବ ଲୋକ କ'ଣ ଭୁବନେଶ୍ୱରରେ ଚଳିପାରିବେନି? ଏଠି ବଡ଼ ବଡ଼ିଆଙ୍କର କେବଳ ଭୁବନେଶ୍ୱର। ତ ଆମେ ଆଜି ବିଏମସି ଅଫିସ କମିଶନରଙ୍କ ଆଗରେ ଦାବି ଜଣାଉଛୁ ଯେ ଏଇ ଯେଉଁ ଉଠା ଦୋକାନୀ 28 ଜଣ, ଆଙ୍କର ଷ୍ଟେ ମଧ୍ୟ ଥିଲା ଦୋକାନ ଉପରେ, ଇଏ ଷ୍ଟେ ଆଣିଥିଲେ, ଇଏ ଘରକୁ ଯିବା ଭିତରେ ଆପଣ ତାଙ୍କ କ୍ୟାବିନ୍କି ଚୋରି କରି ନେଉଛନ୍ତି। ଏଇଟା କେତେ ଦୂର ଜଷ୍ଟିଫାଏ? ଆମେ କହୁଛୁ ଯେ ବିଏମସି ଗରିବ ଲୋକଙ୍କର, ଆପଣମାନଙ୍କର ଯେତିକି ଅଧିକାର ଅଛି, ଏ ଗରିବ ଲୋକଙ୍କର ମଧ୍ୟ ଅଛି। ଆପଣ ଜାଣିଥିବେ, ଭୁବନେଶ୍ୱର ସହରରେ ରୋଜଗାର ନାହିଁ। ସେମିତି ଗୋଟେ ମଧ୍ୟବିତ୍ତ ଲୋକଟେ ସେ କେମିତି ଚଳିବ? ଗୋଟେ ଟିଫିନଟେ 30 ଟଙ୍କା, 50 ଟଙ୍କା ଦେଇ କେମିତି ଚଳିବ? ଆପଣ ଭିଆଇପି କରିବେ, ଯିଏ ଏସି ଲଗେଇବ ସିଏ 500 ଟଙ୍କା ନେବ, ଯାହାର ଏସି ନାହିଁ, ନନ୍ ଏସି ମାନେ ଗଭର୍ଣ୍ଣମେଣ୍ଟ ପବନ, ସିଏ 50 ଟଙ୍କା ନେବ। ତ ଆପଣ ସେ ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ ବାହାର କରିଦେଉଛନ୍ତି, ମାନେ ସେ ଯେଉଁ ଲୋକ ପ୍ରକୃତିର ପବନ ପାଉଥିଲା ତାକୁ ବାହାର କରିଦେଉଛନ୍ତି। ଏଠି ଖାଲି ମହଲବାଲା ରହିବେ। ଆପଣ ସବୁ ଜିନିଷରେ ଦେଖନ୍ତୁ। ସେମିତି ସୁନା କଥା ଆପଣ କହିଲେ, ସୁନା ରେଟ୍ ଆଜ୍ଞା, ସୁନା ତାମାନେ ଆମେ 1 ଗ୍ରାମ ଦେବୁ ଆମ ଝିଅ ପୁଅ ବାହାଘର କଲେ। ମୋଦି, ମୋର ଗୋଟେ ଛୋଟିଆ ପ୍ରଶ୍ନ, ଆପଣ କୁହନ୍ତୁ, ଜଣେ ଯେତେବେଳେ ଭଲ ପାଉଛି ବା ବିବାହ ହେଉଛି, ଆପଣ ଜାଣିଥିବେ ପ୍ରଥମରୁ ତମେ ଖାଇଲଣି ଧନ, ଆସିଲଣି ଧନ, ପିଇଲଣି ଧନ, ଛାଇ ତଳକୁ ଆସିଲଣି ଧନ, ଏମିତି ସବୁ କହିବା। ଏଣ୍ଡିଂ ଯେତେବେଳେ ଛୁଆଟିଏ ହେଇଯାଉଛି, କେଉଁଠି ଅଛ, ପରିବର୍ତ୍ତନ ଯେମିତି ହୁଏ, ମୋଦି ସବୁ ମିଛ କଥାକୁ ଲାଷ୍ଟକୁ କ'ଣ କରନ୍ତି କହିଲେ, ସବୁ ବଢ଼େଇବା ଉପରେ ରଖିଦିଅନ୍ତି। ଯେମିତି ସୁନା, ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିଲା, ନିର୍ବାଚନ ସରିଲା ପରେ ସୁନା ବଢ଼ିଗଲା। ପେଟ୍ରୋଲ ମହଜୁଦ ନାହିଁ ବୋଲି କହିଲେ, ତାପରେ କାଲିଠୁ ଶୁଣିଲା ବେଳକୁ ପେଟ୍ରୋଲ ରେଟ୍ ବଢ଼ିଗଲା। ସେମିତି ପିୟୁସି କଥା କହିଲେ, ପିୟୁସି ଆପଣ ଜାଣୁଥିବେ, ପଲ୍ୟୁସନ୍ ସାର୍ଟିଫିକେଟ୍ କଥା ହଉକା, ଏମ୍ଭିଆଇ ଛିଡ଼ା ହେଲା, ଧରପକଡ଼ ହେଲା। ମାନେ ଇଏ ସବୁ ପରେ ଏଣ୍ଡିଂ ଆଙ୍କର ପଇସା ବଢ଼େଇବା। ଆଜିର ଦାବି ଏଇ ଯେଉଁ 28ଟି ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ସହିତ ସେମାନେ କେମିତି ସମସ୍ତଙ୍କର ଜୀବନ ଜୀବିକା ଅଧିକାର ଅଛି, ସେମାନଙ୍କୁ କ୍ଷୁଣ୍ଣ କରନ୍ତୁନି। ସେ ଗରିବ ଲୋକମାନଙ୍କ କଥା ଟିକେ ଶୁଣନ୍ତୁ, ତାଙ୍କ ଦୋକାନକୁ ଥଇଥାନ କରନ୍ତୁ।